ପ୍ରଥମ ଥର ପାଇଁ ସେନା ଉପକରଣ ରପ୍ତାନି କରିବ ଭାରତ। ଆତ୍ମନିର୍ଭର ଭାରତ ତଥା ମେକ୍ ଇନ୍ ଇଣ୍ଡିଆ ଧୀରେ ଧୀରେ ସାକାର ହେବାକୁ ଯାଉଛି। ଦେଶରେ 75 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ସେନା ଉପକରଣ ରପ୍ତାନି କରିବାକୁ ଯାଉଛି ଭାରତ। ତାହା ପୁଣି ଏକ ଘରୋଇ ସଂସ୍ଥା। ପୁନେ ସ୍ଥିତ ଭାରତ ଫର୍ଜ କମ୍ପାନୀ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଯାଉଛି ଏହି ତୋପ। ରପ୍ତାନି କରିବା ପାଇଁ ମିଳିଛି ଅର୍ଡର। 1955 MS 52 କାଲିବରର ଏହି ତୋପ ଯୋଗାଣ ପାଇଁ କମ୍ପାନୀ ପାଇ 155 ମିଲିୟନ ଆମେରିକୀୟ ଡଲାରର ଅର୍ଡର। ଏହି ଅର୍ଡର ପାଇବା ସହ କମ୍ପାନୀର ସେୟାର ବଢ଼ିବାକୁ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆକୁ ବଳ ମିଳିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଖାଲି ଏତିକି ନୁହେଁ, ଦେଶର ପ୍ରତିରକ୍ଷା ଇତିହାସରେ ବି ଏହା ପ୍ରଥମ। ବିଦେଶକୁ ଆର୍ଟିଲାରୀ ଗନ୍ ବା ତୋପ ରପ୍ତାନି କରିବ ଭାରତ। ତେବେ କେଉଁ ଦେଶରୁ ଏହି ଅର୍ଡର ମିଳିଛି କମ୍ପାନୀ ପକ୍ଷରୁ ତାହା ସ୍ପଷ୍ଟ କରାଯାଇନାହିଁ। ମାତ୍ର କୌଣସି ସାମରିକ ବିବାଦରେ ଫସିନଥିବା ଏକ ଦେଶରୁ ଏହି ଅର୍ଡର ମିଳିଥିବା ସୂଚନା ଦିଆଯାଇଛି। 1955 ମିଲିୟନ ଡଲାର ମୂଲ୍ୟର ଏହି ଅର୍ଡର ମିଳିଥିବା ସୂଚନା ଦିଆଯାଇଛି। ଆଗାମୀ 3 ବର୍ଷରେ କମ୍ପାନୀ ଏସବୁ ତୋପ ଯୋଗାଇଦେବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ଏବଂ ରପ୍ତାନି ବୃଦ୍ଧି ଲାଗି କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରୟାସ ଅନ୍ତର୍ଗତ ଏହା ସମ୍ଭବ ହୋଇପାରିଛି। 2025 ସୁଦ୍ଧା ପ୍ରତିରକ୍ଷା ରପ୍ତାନି 5 ବିଲିୟନ ଡଲାରକୁ ବୃଦ୍ଧି ଲାଗି କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ 8000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନ କରିଛି ଦେଶ। ଏହାରି ସହ ଭାରତ ସାମରିକ କ୍ଷେତ୍ରରେ ଆହୁରି ସମୃଦ୍ଧ ହୋଇଛି ଏବଂ ଭବିଷ୍ୟତରେ ମଧ୍ୟ ଏଥିପାଇଁ ରାସ୍ତା ଆହୁରି ପ୍ରଶସ୍ତ ହେବ ବୋଲି ଆଶା କରାଯାଉଛି। Bureau report, News 8 Odia.